ଦେଉଛନ୍ତି। ମୋର ଆଇଡଲର ଜର୍ଣ୍ଣିରେ ଗୋଟେ ଓଡ଼ିଶାର ଝିଅକୁ ଏତେ ସପୋର୍ଟ କରିଛନ୍ତି, ସେଥିପାଇଁ ବହୁତ ଖୁସି ଲାଗୁଛି। ବହୁତ ଟଫ୍ ଥିଲା, because ଏଇଟା 6 ମାସର ଜର୍ଣ୍ଣି, ଗୋଟେ ବର୍ଷର ଜର୍ଣ୍ଣି।
ଓଡ଼ିଶାର ଗର୍ବ ଓଡ଼ିଆ ଝିଅ ଜ୍ୟୋତିର୍ମୟୀ ନାୟକ ଇଣ୍ଡିଆନ୍ ଆଇଡଲ୍ ମଞ୍ଚରେ ନିଜ ସୁମଧୁର ସ୍ୱର ଓ ପ୍ରତିଭାରେ ସମଗ୍ର ଦେଶର ହୃଦୟ ଜିତୁଛନ୍ତି। ଏହି ମଞ୍ଚରେ ପହଞ୍ଚିବା ପଛରେ ରହିଛି ଅନେକ ସଂଘର୍ଷ। ଏ ମଞ୍ଚରେ ପହଞ୍ଚିବା ପଛରେ ରହିଛି ଅନେକ ସଂଘର୍ଷ, ଅଧ୍ୟବସାୟ ଓ ସ୍ୱପ୍ନ। ଲୋକପ୍ରିୟ ଓଲିଉଡ୍ ଗାୟିକା ଜ୍ୟୋତିର୍ମୟୀ ନାୟକ ତାଙ୍କ କ୍ୟାରିୟରର ସବୁଠୁ ବଡ଼ ମୁହୂର୍ତ୍ତଗୁଡ଼ିକ ମଧ୍ୟରୁ ଗୋଟିଏକୁ ଉପଭୋଗ କରୁଛନ୍ତି। ବର୍ଷ ବର୍ଷ ଧରି ଓଡ଼ିଆ ସଙ୍ଗୀତ ଶିଳ୍ପରେ ପ୍ରାୟ 1000 ଗୀତ ଗାଇବା ପରେ ସେ ଏବେ ଇଣ୍ଡିଆନ୍ ଆଇଡଲ୍ ସିଜନ୍ 16ର ଶ୍ରେଷ୍ଠ ସାତ ପ୍ରତିଯୋଗୀଙ୍କ ମଧ୍ୟରୁ ଜଣେ ଭାବରେ ସାରା ଦେଶରେ ହୃଦୟ ଜିତିପାରୁଛନ୍ତି। ଭକ୍ତି ଏବଂ ଚଳଚ୍ଚିତ୍ର ଗୀତ ପାଇଁ ଜଣାଶୁଣା ଜ୍ୟୋତିର୍ମୟୀ ଦର୍ଶକଙ୍କଠାରୁ ଏବଂ ଗୀତ ରିଆଲିଟି ଶୋର ବିଚାରକମାନଙ୍କଠାରୁ ପ୍ରଶଂସା ପାଇଛନ୍ତି। ନିମ୍ବୁଡ଼ା ଭୂମିକାରେ ତାଙ୍କ ଅଭିନୟ ତାଙ୍କ ଯାତ୍ରାର ସବୁଠାରୁ ବଡ଼ ଆକର୍ଷଣୀୟ ପାଲଟିଛି, ଯାହା ଅନଲାଇନରେ ଲକ୍ଷ ଲକ୍ଷ ଭ୍ୟୁ ଅର୍ଜନ କରିଛି। ସେ ଗୋଟିଏ ଇଣ୍ଟରଭ୍ୟୁରେ କହିଛନ୍ତି, "ଏ ଯାତ୍ରା ଏବେ ବି ଚାଲିଛି ଏବଂ ଏହା ମୋତେ ସମ୍ପୂର୍ଣ୍ଣ ଭାବରେ ପରିବର୍ତ୍ତନ କରିଛି। ଏହା ପୂର୍ବରୁ ମୁଁ ପ୍ରାୟତଃ ଓଡ଼ିଆ ଗୀତ ଗାଇଥିଲି। ମୁଁ ହିନ୍ଦୀ ଗୀତ ମଧ୍ୟ ଗାଇଥିଲି, କିନ୍ତୁ ଲୋକମାନେ ମୋତେ ଏଥିପାଇଁ ଜାଣିନଥିଲେ। ଇଣ୍ଡିଆନ୍ ଆଇଡଲକୁ ଆସିବା ପରେ ମୁଁ ଜାତୀୟ ମଞ୍ଚରେ ହିନ୍ଦୀ ଗୀତ ପରିବେଷଣ କରିବାର ସୁଯୋଗ ପାଇଲି। ବର୍ତ୍ତମାନ ଦେଶର ବିଭିନ୍ନ ସ୍ଥାନରୁ ଲୋକମାନେ ମୋତେ ଜାଣନ୍ତି ଏବଂ ମୋତେ ବହୁତ ଭଲ ପାଆନ୍ତି। ଏହା ମୋତେ ବହୁତ ଖୁସି କରେ। ମୁଁ ମୋର ଅଭିଜ୍ଞତା ମାଧ୍ୟମରେ ବହୁତ କିଛି ଶିଖିଛି। ମୋର ବ୍ୟକ୍ତିତ୍ୱ ବଦଳି ଯାଇଛି ଏବଂ ମୁଁ ପ୍ରସିଦ୍ଧ କଳାକାରମାନଙ୍କୁ ଭେଟି ସେମାନଙ୍କଠାରୁ ଶିଖିବାର ସୁଯୋଗ ପାଇଛି। ଏହି ଅଭିଜ୍ଞତା ମୋର ଗାୟନ ଏବଂ ବ୍ୟକ୍ତିତ୍ୱ ବିକାଶ ପାଇଁ ବହୁତ ଫଳପ୍ରଦ ହୋଇଛି। ମୁଁ ପୂର୍ବରୁ ତିନି କିମ୍ବା ଚାରିଥର ଇଣ୍ଡିଆନ୍ ଆଇଡଲ୍ ପାଇଁ ଅଡିସନ୍ ଦେଇଥିଲି, କିନ୍ତୁ ମୋତେ ଚୟନ କରାଯାଇନଥିଲା। ଏହାପରେ ମୁଁ ପ୍ରାୟ 3 ବର୍ଷ ପର୍ଯ୍ୟନ୍ତ ଚେଷ୍ଟା କରିବା ବନ୍ଦ କରିଦେଲି, କାରଣ ମୁଁ ଅନୁଭବ କଲି ଯେ ଏହା ହେବା ଉଚିତ ନୁହେଁ। ତାପରେ ଗୋଟିଏ ଦିନ ଯେତେବେଳେ ମୁଁ ମୋର ଜଣେ ଛାତ୍ରଙ୍କୁ ପଢ଼ାଉଥିଲି, ମୁଁ ହଠାତ୍ ଆଉଥରେ ଚେଷ୍ଟା କରିବାକୁ ଚିନ୍ତା କଲି। ମୋର କୌଣସି ଆଶା ନଥିଲା। ମୁଁ କେବଳ ପୁଣି ଥରେ ଚେଷ୍ଟା କରିବାକୁ ଚାହୁଁଥିଲି। ମୁଁ ପ୍ରତ୍ୟାଖ୍ୟାନକୁ ଭୟ କରୁନଥିଲି, କାରଣ ମୁଁ ପୂର୍ବରୁ ଏହାର ସମ୍ମୁଖୀନ ହୋଇସାରିଛି। ମୁଁ ମୋର ଗୀତ ପ୍ରସ୍ତୁତ କଲି, ଅଡିସନ୍ ଦେଇଥିଲି ଏବଂ ଆଜି ମୁଁ ଶ୍ରେଷ୍ଠ ସେଭେନରେ ପହଞ୍ଚିଛି। ମୁଁ ବହୁତ କୃତଜ୍ଞ ଅନୁଭବ କରୁଛି। ମୋର ଅନେକ ଅଭିନୟକୁ ପ୍ରଶଂସା କରାଯାଉଛି। ସୈୟା ପକଡ଼ ବୈୟା, ମୋହ ମୋହ କେ ଧାଗେ ଏବଂ ସୋହନି ମେରି ସୋହନି ଭଳି ଗୀତଗୁଡ଼ିକ ପ୍ରେମ ମିଳିଥିଲା। କିନ୍ତୁ ନିମ୍ବୁଡ଼ାକୁ ସବୁଠାରୁ ଅଧିକ ପ୍ରତିକ୍ରିୟା ମିଳିଥିଲା। ପ୍ରଦର୍ଶନ 106 ନିୟୁତ ଭ୍ୟୁ ଅତିକ୍ରମ କରିଥିଲା ଏବଂ ତାହା ମୋ ପାଇଁ ଏକ ଅତ୍ୟନ୍ତ ସ୍ୱତନ୍ତ୍ର ମୁହୂର୍ତ୍ତ ଥିଲା।